ଏଇ ପ୍ରଥମ ରାଜାବଳୀ 22 ପର୍ବ 20ରୁ 22 ଯାଏ, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀର ଘଟଣା, ଷଷ୍ଠ ଶତାବ୍ଦୀର ଘଟଣା। ଆଉ ସେଠି କଣ ହେଇଛି? ଆହବ, ଇସ୍ରାଏଲର ରାଜା ଆହବ 450 ଜଣ ପୂଜାରୀକୁ ରଖିଥିଲେ। ଆଉ ସେ ଯାହାକୁ ବାହା ଦେଇଥିଲେ, ତାଙ୍କର ଶ୍ୱଶୁର ଘରେ 450ଟା ଦେବତା ମୂର୍ତ୍ତିକୁ ସେ ଯୌତୁକ ଦେଇଥିଲେ। ଆଉ ସେ ସବୁ ଆଣିକିରି 450ଟା ମନ୍ଦିର ନିର୍ମାଣ କଲେ। ଆଉ ସେ ମନ୍ଦିରରେ ସମୟ ଚାଲିଗଲା ତାର, ସେ ଈଶ୍ୱରଙ୍କର ସେବା ପାଇଁ ଆଉ କିଛି ସମୟ ଦେଇପାରିଲେ ନାହିଁ। ଆଉ ଏଥିପାଇଁ ଈଶ୍ୱର ତାକୁ ବିନାଶ କରିବା ପାଇଁ ଚାହୁଁଥିଲେ। ଆଉ ଗୋଟେ ଦିନ ସ୍ୱର୍ଗରେ ଗୋଟେ ମିଟିଂ ବସିଲା। ଆଉ ସେତେବେଳେ ଈଶ୍ୱର କହିଲେ ଯେ ଆହବକୁ ବିନାଶ କରିବା ପାଇଁ କଣ କରିବା? ସେତେବେଳେ ଅନେକ ଆତ୍ମା ଅଛନ୍ତି, ସେମାନେ କହିଲେ, ମୁଁ ଏମିତି କରିବି, ମୁଁ ସେମିତି କରିବି, ଏମିତି କହିଲେ। ଆଉ ତାପରେ ଜଣେ ଆତ୍ମା କହିଲା, ମୁଁ ତାଙ୍କୁ ଯାଇକି ଫୁସୁଲାଇବି। 450 ଲୋକ ମିଛ କଥା କହିକିରି ମୁଁ ଫୁସଲେଇ ଦେବି, ଯେମିତିକି ରାମୋତ ଗିଲିୟଦକୁ ସେ ଯିବ, ଯୁଦ୍ଧରେ ମରିବ, ଆଉ ତେବେ ଈଶ୍ୱରଙ୍କର ଗୌରବ ହେବ। କାରଣ ଈଶ୍ୱର ସେଟା ଚାହୁଁଛନ୍ତି। ଆହବ ବଞ୍ଚିବାର ଲାଭ କିଛି ନାହିଁ। ଆଉ ସେତେବେଳେ ମିଖାୟ ବୋଲିକରି ଜଣଙ୍କର ଆତ୍ମା, ମାନେ ଆପଣମାନେ ବିଶଦ ଭାବେ ଅଧ୍ୟୟନ କଲେ ଜାଣିବେ ଯେ ସେ ଗୋଟେ ମେଜର ନିକଟରେ ଭିତରେ ସେ ଲୁଚିକରି ଥିଲା ବୋଲି ସେ ଲେଖା ହେଇଛି। ଆଉ ସେ କହିଲା, ତାଙ୍କୁ ପଚାରିଲେ, ତାଙ୍କୁ ମିଖାୟକୁ ଡାକ, ତାକୁ ପଚାରିବ ବୋଲି କହିଲେ ରାଜା ଆହବ। ଆଉ ମିଖାକୁ ଯେତେବେଳେ ଡାକିଲେ, ତାଙ୍କୁ ପଚାରିଲେ ଯେ ତମେ ତ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛ, ମତେ ରାମୋତ ଗିଲିୟଦକୁ ଯିବାର ଅଛି ଯୁଦ୍ଧକୁ, ଆଉ ମୁଁ କଣ କରିବି, ଏ ବିଷୟରେ ମତେ ଟିକେ କୁହ। ସେ କହିଲେ, ପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆପଣ ଯୁଦ୍ଧରେ ବିଜୟ ହୁଅନ୍ତୁ, ଆପଣ ଅପମାନିତ ନ ହୁଅନ୍ତୁ। ଏ କଥା ଯେତେବେଳେ କହୁଛନ୍ତି, ଆହବ ରାଜା କହୁଛନ୍ତି, ତମେ ସବୁବେଳେ ମତେ ଅଭିଶାପର କଥା କହିବ, ଏ କଥା ମୁଁ ଶୁଣିଛି, ଜାଣିଛି। ମତେ କେବେ ନ୍ୟାୟ କଥା କହିନାହ, କେବେ ପ୍ରେମର କଥା କହିନାହ, କେବେ ସ୍ୱାଦର କଥା କହିନାହ, ତମେ ବିପରୀତ କଥା କହିଛ। ତାପରେ ସେ କହିଲେ, ମହାରାଜା, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ କହିବି। ଆଉ ସେଇଦିନ ମୁଁ ଥିଲି, ଆଉ ଜଣେ ଆତ୍ମା ବାହାରିଲା, ଆଉ ସେ କହିଲା, ମୁଁ ତାଙ୍କର 450 ଜଣ ଭାବବାଦୀକୁ ମିଛ କଥା କହିକିରି ମୁଁ ଠକେଇବି, ଆଉ ସେମାନେ ତାଙ୍କର ରାଜାଙ୍କୁ ସେମାନେ ମିଛ କଥା କହିବେ, ଯେଉଁଥିରେ କି ସେ ନିଶ୍ଚିତ ଯିବ। ଆଉ ମୁଁ କହୁଛି ଆପଣ ଗଲେ ମରିବେ, କିନ୍ତୁ 400 ଭାବବାଦୀ କହୁଛନ୍ତି ସେମାନେ ମରିବେ ନାହିଁ ବୋଲି କହୁଛନ୍ତି ଆପଣ। କିନ୍ତୁ ଦେଖନ୍ତୁ, ମୁଁ କହୁଛି ଆପଣ ମରିବେ। ରାଜା ବିରକ୍ତ ହେଲେ, ସୈନ୍ୟମାନଙ୍କୁ ଡାକିଲେ, ଆଉ ସେ କହିଲେ ଯେ ଏ ଲୋକକୁ ଦୁଃଖଦାୟକ ଅନ୍ନ ଜଳ ଦିଅ, ମୁଁ ଯୁଦ୍ଧରୁ ନ ଫେରିବା ପର୍ଯ୍ୟନ୍ତ। ଯୁଦ୍ଧରୁ ଯଦି ମୁଁ କୁଶଳରେ ଫେରିଲି, ତାହେଲେ ଆକୁ ଦୁଃଖଦାୟକ ଯନ୍ତ୍ରଣା ଦିଆଯିବ, ଆଉ ଯଦି ମୁଁ ସେଠି ମରିଗଲି, ତାହେଲେ ତାକୁ ମୁକ୍ତ କରାଯିବ। 450 ଜଣ ଭାବବାଦୀକୁ କହିଥିଲେ। ଆଉ ଈଶ୍ୱରଙ୍କର ଯୋଉ ମନ୍ଦ ଆତ୍ମା ଆସିକରି ଯୋଉ କହିଥିଲା, ମନ୍ଦ ଆତ୍ମା 450 ଲୋକ କହୁଛନ୍ତି ମନ୍ଦ ଆତ୍ମାଙ୍କ ଦ୍ଵାରା ଆଚ୍ଛାଦିତ ହେଇଛନ୍ତି, ମାତ୍ର ଜଣେ ଲୋକ ପବିତ୍ର ଆତ୍ମାଙ୍କ ଦ୍ଵାରା ଆଚ୍ଛାଦିତ ହେଇଛି କହୁଛି, ତାର କଥା ସତ୍ୟ ନାହିଁ। ଆଜି ଏଇ ପ୍ରକାର ଅନେକ ଜାଗାରେ ଚାଲିଛି। ଯିରିମିୟ 33 ପର୍ବ ଆପଣ ଦେଖନ୍ତୁ, 23 ପର୍ବ 21-22 ପଦ ଟିକେ ପଢନ୍ତୁ, କିଏ ଜଣେ ପଢିଦେବେ। ଯିରିମିୟ 23 ପର୍ବର 21-22 କଣ ଲେଖା ହେଇଛି ଟିକେ ଦେଖନ୍ତୁ। ଯିରିମିୟ 23 ପର୍ବର।
ଏହି ଭବିଷ୍ୟତବକ୍ତାମାନଙ୍କୁ ପଠାଇଲୁ ନାହିଁ।
ଆମେ ଭବିଷ୍ୟତବକ୍ତା ମାନଙ୍କୁ ପଠାଇ ନାହୁଁ।
ତଥାପି ସେମାନେ ଦୌଡ଼ିଲେ।
ସେମାନେ ଚାଲି ନାହାନ୍ତି, ଦୌଡ଼ିଛନ୍ତି।
ଆମ୍ଭେ ସେମାନଙ୍କୁ କଥା କହିଲୁ ନାହିଁ।
ଆମେ ସେମାନଙ୍କୁ କଥା କହି ନାହୁଁ।
ତଥାପି ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ।
ସେମାନେ ଯୋଉଟା ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ଦେଖନ୍ତୁ, ପ୍ରଭୁ ଚାହୁଁନାହାନ୍ତି ତମକୁ ପଠାଇବା ପାଇଁ, ତମେ ଦୌଡୁଛ। ପ୍ରଭୁ କହୁନାହାନ୍ତି ଆପଣଙ୍କୁ ପଠାଇବା ପାଇଁ, କିଛି କହିବା ପାଇଁ, ଆପଣ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ତାପରେ ତଳ ପଦ ବୁଝିଥାନ୍ତେ, ତାହେଲେ ସେମାନେ ତାଙ୍କରି ଲୋକମାନଙ୍କୁ ପରିତ୍ରାଣ କରିପାରିଥାନ୍ତେ। କିନ୍ତୁ ସେମାନଙ୍କ ନିକଟରେ ପରମେଶ୍ୱର ତାଙ୍କୁ ପଠାଇ ନାହାନ୍ତି, ଅଥଚ ସେମାନେ ଯାଇକରି ପ୍ରଚାର କରୁଛନ୍ତି। 32 ପଦ ଟିକେ ଦେଖନ୍ତୁ, 23ର 32 ପଦ ଟିକେ ଦେଖନ୍ତୁ, 23 ପର୍ବର କଣ ଲେଖା ହେଇଛି?
ସଦାପ୍ରଭୁ କହନ୍ତି, ଦେଖ, ଯେଉଁମାନେ ମିଥ୍ୟା ସ୍ୱପ୍ନର ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି ଓ ତାହା ଜଣାଇ ଆପଣମାନଙ୍କର ମିଥ୍ୟା କଥା ଓ ଅସାର ଦାମ୍ଭିକତା ଦ୍ୱାରା ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି, ଆମ୍ଭେ ସେମାନଙ୍କର ବିପକ୍ଷ ଅଟୁ।
ସେମାନେ ମିଛ କଥା କହନ୍ତି, ସେମାନେ ଠିକ କଥା କହନ୍ତି ନାହିଁ।
ସେମାନେ ମିଛ କଥା କହନ୍ତି। ଈଶ୍ୱର ଯାହା ଚାହାନ୍ତି ତାହା ସେ କରନ୍ତି ନାହିଁ। ଆଉ ସେଥିପାଇଁ ସେମାନେ ବିନାଶ ହେବେ। ସେ ତାଙ୍କର ଲୋକମାନଙ୍କୁ ରକ୍ଷା କରିପାରୁନାହାନ୍ତି, କାରଣ ମିଛ କଥା ସେମାନଙ୍କୁ କହୁଛନ୍ତି। ଈଶ୍ୱର ସେମାନଙ୍କୁ କହିନାହାନ୍ତି। ଲେଖା ହଉଛି ଯେ ସେ ପଠେଇ ନାହାନ୍ତି, ଲୋକମାନେ ଦୌଡ଼ିଛନ୍ତି। ସେ କହିନାହାନ୍ତି, ତାହା ସେ ପ୍ରଚାର କରୁଛନ୍ତି। ଯିରିମିୟ 14:14ର ଗୋଟେ ପଦ ଦେଖନ୍ତୁ। 14:14ର ପଦ, 14 ପର୍ବ 14 ପଦ।
ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟତବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି।
ମିଥ୍ୟା କଥା କହନ୍ତି ସେମାନେ ଭବିଷ୍ୟତ ବକ୍ତା ମାନେ। ତାପରେ?
ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇ ନାହୁଁ, କିମ୍ବା ଆମ୍ଭେ ସେମାନଙ୍କୁ କଥା କହି ନାହୁଁ। ସେମାନେ ତୁମମାନଙ୍କ ନିକଟରେ ମିଥ୍ୟା ଦର୍ଶନ ଓ ମନ୍ତ୍ର, ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନ ମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି।
ବହୁତ ପରିତାପ ବିଷୟ, ବହୁତ ଦୁଃଖର ବିଷୟ। ଆମେ ଜାଣିନାହୁଁ। ଆଉ ବାଇବେଲରେ ଏ ପ୍ରକାର ଭବିଷ୍ୟତ ବକ୍ତାମାନଙ୍କୁ, ଏ ପ୍ରକାର ପ୍ରଚାରକମାନଙ୍କୁ, ଏ ପ୍ରକାର ସେବକମାନଙ୍କୁ ଗୋଟେ ସୁନ୍ଦର ନାଁ ଦିଆଯାଇଛି। କଣ? ଭଣ୍ଡ ଭାବବାଦୀ। ଆଉ ସେଥିପାଇଁ ସେଇ ଲୋକଠାରୁ ସାବଧାନ। ସେମାନଙ୍କୁ ପ୍ରଭୁ ଡାକି ନାହାନ୍ତି। ସେମାନଙ୍କୁ ଆଉ ଜଣେ କେହି ଆସିକରି ତାଙ୍କ କାନରେ ଫୁସ ଫୁସ କରି କହିଛନ୍ତି, ତମେ ଏ କଥା କୁହ, ତାହେଲେ ତମେ ସମାଜରେ ଆଦୃତ ହେବ। ତମେ ଏ କଥା କୁହ, ତାହେଲେ ତମକୁ ରେସପେକ୍ଟ ଦିଆଯିବ। ତମେ ଏ କଥା କୁହ, ତାହେଲେ ପ୍ରଚାର କରାଯିବ। ଈଶ୍ୱର ଚାହୁଁଛନ୍ତି ତମର ଗାଁରେ ବମ୍ ବର୍ଷଣ ହେବ, ମାତ୍ର ଏମାନେ କହୁଛନ୍ତି କେବେ ହେବ ନାହିଁ। ଆପଣ ଯିରିମିୟ ପୁସ୍ତକ 28 ପର୍ବ ପଢିବେ, ଦେଖିବେ ଯେ ସେଠି ମଧ୍ୟ ସେ ଯିହୁଦାରେ ପ୍ରଚାର କରୁଥିଲେ। ଯିରିମିୟ ଯାଇକରି ପ୍ରଚାର କରୁଥିଲେ ଯେ ଅଳ୍ପ ଦିନ ପରେ ବାବିଲଗଡ଼ର ନବୁକଦ୍ନେଶ୍ଵର ରାଜା, ଖ୍ରୀଷ୍ଟପୂର୍ବ 586ର ଘଟଣା, ସେ ଯେତେବେଳେ ଆସିବେ, ଅଧିକାର କରିବେ ସହରକୁ। ଆଉ ସେ ପ୍ରଚାର କରୁଥିବା ସମୟରେ ହନାନୀୟ ଜଣେ ବୋଲି ଜଣେ ଲୋକ ଠିଆ ହେଲେ ଆଉ କହିଲେ, ଭବିଷ୍ୟତ ବକ୍ତା, ତୁମେ ଭୁଲ ପ୍ରଚାର କରୁଛ, ଏଇଟା ଏମିତି ନୁହଁ, ତ ମିଛ କଥା କହୁଛ। ସେ କହିଲେ, ନାଇଁ ବାବୁ, ଜୁଆଳି ପକେଇଛନ୍ତି ପ୍ରଭୁ ମତେ। ସେ ଜୁଆଳି ପିନ୍ଧିକରି ପ୍ରଚାର କରୁଥିଲେ। ଆଉ ସେ କହୁଥିଲେ, ଏମିତି ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ଦଣ୍ଡ ଦିଆଯିବ, ବାବିଲଗଡ଼ ଏମିତି କରିବ, ବାବିଲଗଡ଼ ସମସ୍ତଙ୍କୁ ଦାସତ୍ୱ ଅବସ୍ଥାରେ ରଖିବ, ଛାଡ଼ିବ ନାହିଁ ବୋଲି ଯିରିମିୟ ପ୍ରଚାର କରୁଥିଲେ। କିନ୍ତୁ ହନାନୀୟ ଆସିଲେ ଆଉ ଯିରିମିୟ କାନ୍ଧରୁ ସେ କାଠର ଜୁଆଳି କାଢି ନେଇଗଲେ ଆଉ ତାକୁ ଭାଙ୍ଗିଦେଲେ ଆଉ କହିଲେ ଯେ ଈଶ୍ୱର ଏଇଟା ଚାହୁଁଛନ୍ତି ଯେ ତମର କାନ୍ଧରେ ପଡିଥିବା ଜୁଆଳି ଭାଙ୍ଗି ଦେଇଛନ୍ତି, ତମେ ଆଉ ଥରେ ସେମାନେ ଶତ୍ରୁ ହସ୍ତରେ ସମର୍ପିତ ହେବ ନାହିଁ, ତମକୁ ନବୁକଦ୍ନେଶ୍ଵର ରାଜା ନେବ ନାହିଁ, ତମକୁ ଛାଡ଼ିଦେବ, ମୁକ୍ତ କରିବ। ଯିରିମିୟ ନିରାଶ ହେଇଗଲେ। ଆରେ, ତାକୁ କୋଉ ଆତ୍ମା କହିଲେ? ପ୍ରଭୁ ତ ମତେ ଏମିତି କହିଥିଲେ। ନିରାଶରେ ଯିରିମିୟ ଫେରୁଛନ୍ତି। ଆଉ ସେତେବେଳେ ପ୍ରଭୁଙ୍କର ବାକ୍ୟ ପୁଣି ଥରେ ଯିରିମିୟ ପାଖକୁ ଆସିଗଲା ଆଉ କହିଲେ, ଯିରିମିୟ, ତମେ କୋଉଠୁ ଯାଉଛ? ତମେ ହନାନୀୟକୁ କହିକିରି ଯାଅ, ତମେ କାଠ ଜୁଆଳି ସିନା ଭାଙ୍ଗିଲ, କିନ୍ତୁ ତମ ପାଇଁ ଲୁହା ଜୁଆଳି ରଖାହେଇଛି ବୋଲି କହିବ। ଆପଣ ଯିରିମିୟ 28 ପର୍ବ ପଢିଲେ ଦେଖିବେ, ତମେ କାଠ ଜୁଆଳି ସିନା ଭାଙ୍ଗିଲ, କିନ୍ତୁ ତମର ପାଇଁ ଲୁହା ଶୁଙ୍କୁଳି, ଲୁହା ଜୁଆଳି ରଖାହେଇଛି ବୋଲି କହିବ। ଆଉ ସେ ମିଛ କଥା କହୁଥିବାରୁ ଏଇ ବର୍ଷ ସେ ମରିବ, ଏ କଥା ତମେ କହିବ। ସାଙ୍ଗେ ସାଙ୍ଗେ ସାହସର ସହିତ ଯିରିମିୟ ଫେରି ଆସିଲେ। ସିଂହ ଗର୍ଜନ ସହିତ ସେ ପ୍ରଚାର କଲେ। ସେ କୌଣସି ମୃତ୍ୟୁକୁ ଭୟ କରୁନଥିଲେ। କେତେ ଦୁଃଖ, କେତେ କଷ୍ଟ ତାର ସାମ୍ନାରେ ଥିଲା। ଆଉ ସେ କହିଲେ, ହନାନୀୟ, ତମେ ଯୋଉ ପ୍ରଚାର କଲ ସେଟା ଭୁଲ ପ୍ରଚାର କଲ। ପ୍ରଭୁ ସେଟା ଚାହୁଁନାହାନ୍ତି। ତମେ ମିଛ କଥା କହିଛ। ତମେ କାଠ ଜୁଆଳି ସିନା ଭାଙ୍ଗିଲ, କିନ୍ତୁ ତମ ପାଖରେ ଲୁହା ଜୁଆଳି ରଖା ହେଇଛି। ତମକୁ ଦାସତ୍ୱ ବନ୍ଧନରେ ରଖାଯିବ 70 ବର୍ଷ କାଳ। ନବୁକଦ୍ନେଶ୍ଵର ତମକୁ ନେବ। ଏ ପ୍ରକାର ମିଛ କଥା କହୁଛନ୍ତି। ଏବେ ବି ଦେଖନ୍ତୁ, ଯେଉଁମାନେ ଉପାସନା ଚାଲିଥିବ, ଆରାଧନା ଚାଲିଥିବ, ସେତେବେଳେ ହଠାତ୍ ଜଣକୁ ଯେତେବେଳେ ପବିତ୍ର ଆତ୍ମା ଲାଗିବ ବୋଲି ଆମେ ଭାବୁଛୁ, ସେଠି ଶୟତାନର ଆତ୍ମା ରହିଛି। କାରଣ କଣ? କାରଣ ଏଠି ପ୍ରଭୁଙ୍କର ସ୍ୱର୍ଗରେ ଯେତେବେଳେ ମିଟିଂ କରାଗଲା, ଆୟବର କାହାଣୀ ଆପଣମାନେ ପଢିଥିବେ, ସେତେବେଳେ ଶୟତାନ ମଧ୍ୟ ସ୍ୱର୍ଗ ମାନେ ମିଟିଂ ପର୍ଯ୍ୟନ୍ତ ଯାଇଥିଲା। ପ୍ରଭୁ ପଚାରିଲେ, ତମେ କୋଉଠୁ ଆସିଲ? ସେ କହିଲା, ଏଣେ ତେଣେ ଭ୍ରମଣ କରି କରି ଆସିଲି। ପ୍ରିୟଗଣ, ଆମେ ସତର୍କ ଜାଗ୍ରତ ନହେଲେ ଆମେ ଶୟତାନ ନାମକୁ ଧରିଛି, ଆମକୁ ଶୟତାନ ପଠାଇଛି ନା ପ୍ରଭୁ ପଠାଇଛନ୍ତି, ଆପଣଙ୍କୁ ଚିନ୍ତା କରିବାକୁ ପଡିବ। Praise the Lord. Hallelujah. ଆମେ ଈଶ୍ୱରଙ୍କର ସେବକ ହେବା ଉଚିତ। ଆମେ ଈଶ୍ୱରଙ୍କର ସେବକ ହେବା ଉଚିତ। ଆମେ ଭଣ୍ଡ ଭାବବାଦୀ ହେବା ଉଚିତ ନୁହେଁ। ଆମେ ଠକାମି କଥା କହିବା ଦରକାର ନାହିଁ। ଆମେ ଯାହା ଜାଣିନୁ ସେ କଥା କହିବା ଦରକାର ନାହିଁ। ମାଥିଉ ଲିଖିତ ସୁସମାଚାର 18 ପର୍ବ, 4 ପର୍ବ 18 22 ପଦରେ ଆମେ ଯାହା ପଢିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ, ସେମାନେ କିଏ ଜାଳ ସଜାଡୁଥିଲେ, କିଏ ମାଛ ଧରୁଥିଲେ, ସେମାନଙ୍କୁ ଡାକିଲେ ଆଉ କହିଲେ, ମୁଁ ତୁମମାନଙ୍କୁ କଣ କହିଲେ? Praise the Lord. ମାଛ ଧରୁଥିବା ଲୋକମାନଙ୍କୁ କହିଲେ, ମନୁଷ୍ୟ ଧରିବା ଶିଖାଇବି।
ଖାଲି ଯୀଶୁ କହିଲେ ନାହିଁ, ଖାଲି ଯୀଶୁ ଡାକିଲେ ନାହିଁ, ଅବ୍ରାହମକୁ ପ୍ରଭୁ ଡାକିଲେ। ଉର ରାଜ୍ୟରୁ କଳଦୀୟ ମାନଙ୍କ ଠାରୁ ତାଙ୍କୁ ଡାକିଲେ। ଆଉ ଦୁଗ୍ଧ ମଧୁ ପ୍ରବାହିତ ଦେଶ, କିଣାନ ଦେଶ, ପ୍ରତିଜ୍ଞା ଦେଶ ତୁମକୁ ଦେବା, ସେପାରେଟ ଗୋଟେ ଗୋଷ୍ଠୀ, ସେପାରେଟ ଗୋଟେ ପରିବାର ଆରମ୍ଭ କରିବା ପାଇଁ ପ୍ରଭୁ ତାକୁ ଡାକିଲେ। ଆଉ ଆଜି ପୃଥିବୀର ବିଶ୍ୱାସୀ ମାନଙ୍କର ଆଦି ପିତା ହେବା ପାଇଁ ଅବ୍ରାହମକୁ ଡାକିଲେ। Praise the Lord. ଅବ୍ରାହମକୁ ଆଦି ପୁସ୍ତକ 12 ପର୍ବ 1ରୁ 3 ପଦ ପଢିଲେ ଦେଖିବେ, ତୁମେ ଯାହାକୁ ପ୍ରେମ କରିବ, ଆମେ ତାହାକୁ ପ୍ରେମ କରିବା। ତୁମକୁ ଯିଏ ସମ୍ମାନ ଦେବ, ତାକୁ ଆମେ ସମ୍ମାନ ଦେବା। ତୁମକୁ ଯିଏ ଅଭିଶାପ ଦେବ, ତାକୁ ଆମେ ଅଭିଶାପ ଦେବା। 3 ପଦ ଦେଖନ୍ତୁ, ଯାହାକୁ ଯିଏ ଅଭିଶାପ ଦେବ, ତାକୁ ଆମେ ଅଭିଶାପ ଦେବା। ଯିଏ ତମକୁ ନିନ୍ଦା କରିବ, ତାକୁ ଆମେ ନିନ୍ଦା କରିବା। ପ୍ରଭୁ କହୁଛନ୍ତି ଅବ୍ରାହମକୁ। ଆଉ ସେ କଳଦୀୟ ଲୋକମାନଙ୍କ ଠାରୁ ପ୍ରଭୁ ତାଙ୍କୁ ଡାକିଲେ।